କାହିଁ ସରକାରଙ୍କୁ ସେହିପରି ପ୍ରାୟୋଜିତ ଭିଡ଼ କରିବାର ଅସୁବିଧା କେଉଁଠି ଥିଲା? ଆପଣ ତୁଳନା କରି ଦେଖୁନାହାନ୍ତି। ପ୍ରାୟୋଜିତ ଭିଡ଼ କରିବାରେ ସେମାନେ ତ ଧୁରନ୍ଧର। ନ୍ୟାୟ ଦେବାଟା ରାଜ୍ୟପାଳଙ୍କ ଉପରେ ନଥିଲା ନ୍ୟସ୍ତ, ରାୟ ଦେବାଟା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ହଁ, ଆଜି ଆମ ରାଜ୍ୟର 27ତମ ରାଜ୍ୟପାଳ ଭାବରେ ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି ଶପଥ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ଯେ ଯେହେତୁ ସେ ଜଣେ ଅଭିଜ୍ଞ ରାଜନେତା, ସେ ସମ୍ବିଧାନ ପ୍ରତି ନିଶ୍ଚିତ ସମ୍ମାନ ରଖିବେ ଏବଂ ବିଧି ମୁତାବକ ତାଙ୍କର ଗୁରୁ ଦାୟିତ୍ୱ ସେ ନିର୍ବାହ କରିବେ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସେ ନିଜକୁ ସମର୍ପିତ କରିବେ।
ଗଣେଶ, ପୂର୍ବରୁ ଯେତେ ରାଜ୍ୟପାଳ ସବୁ ବିବାଦୀୟ ହୋଇପଡ଼ିଥିଲେ, ନୂଆ ରାଜ୍ୟପାଳ କ'ଣ ଆଶା ରହିବ?
ଆଶା କରିବା ଏ ବିବାଦୀୟ ହେବେ ନାହିଁ। ବିବାଦୀୟ ହେଇଥିଲେ ପୂର୍ବ ରାଜ୍ୟପାଳ ଏବଂ ଗୋଟିଏ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରି ଚାଲିଗଲେ, କିନ୍ତୁ ପ୍ରଫେସର ଗଣେଶୀଲାଲ ତ ପ୍ରାୟ ବିବାଦୀୟ ହେଇନଥିଲେ। ଆମେ ଆଶା କରିବା ଯେ ଆମ ନୂଆ ରାଜ୍ୟପାଳ ବିବାଦୀୟ ହେବେ ନାହିଁ, ବିବାଦର ଉର୍ଦ୍ଧ୍ୱରେ ରହି ସମ୍ବିଧାନ ମୁତାବକ ତାଙ୍କର ଦାୟିତ୍ୱ ନିର୍ବାହ କରି ଓଡ଼ିଶାବାସୀଙ୍କ ଆସ୍ଥାଭାଜକ ହେବେ। ନ୍ୟାୟ ଦେବାଟା ରାଜ୍ୟପାଳଙ୍କ ଉପରେ ନଥିଲା ନ୍ୟସ୍ତ, ରାୟ ଦେବାଟା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ତେଣୁ ସେଥିପାଇଁ ରାଜ୍ୟ ସରକାର ଉତ୍ତରଦାୟୀ। ଆଜି ପର୍ଯ୍ୟନ୍ତ ଲୋକ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ପ୍ରଶ୍ନବାଚୀ, ନ୍ୟାୟ ମିଳିବ ତ? କିନ୍ତୁ ମୁଁ ତ ଆଶ୍ଚର୍ଯ୍ୟ କାହିଁକି ଯେ ଏ ଯେଉଁ ଯିଏ ହେଇଛନ୍ତି, ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେ ମାନେ ଭିକ୍ଟିମାଇଜ ହେଇଛନ୍ତି, ସେ ନୀରବ କାହିଁକି? ତାଙ୍କ ପାଇଁ କିନ୍ତୁ ଆମେ ଯେତେ ସଚେତନ ବ୍ୟକ୍ତି ଅଛୁ, ନାଗରିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ଆମର ଉଦ୍ୟମ ଜାରି ରହିଛି, ଜାରି ରହିବ। ଆମର ଯେଉଁ ସମ୍ବିଧାନ ଅଛି ବିଜୁ ଜନତା ଦଳର, ସେଇ ମୁତାବକ ହେବ। ବର୍ତ୍ତମାନ ସଭ୍ୟ ସଂଗ୍ରହ କାର୍ଯ୍ୟ ସରିଛି, ଯାଞ୍ଚ ଚାଲିଛି। ଯାଞ୍ଚ ପରେ ନିର୍ବାଚନ ସୂଚୀ ଆରମ୍ଭ ହେବ ଏବଂ ସେଇ ସୂଚୀ ଅନୁସାରେ ଆମେ ଭୋଟ ଦେବେ। ଭୋଟ ଜରିଆରେ ଆମ ସଭାପତି ନିର୍ବାଚିତ ହେବେ। ନାଇଁ, ନିଶ୍ଚିତ ଭାବରେ ଯୁଗ ସହିତ ତାଳ ମିଳାଇ ଚାଲିବା ପାଇଁ ସେ ପ୍ରସ୍ତୁତ ଏବଂ ତାଙ୍କର ସ୍ୱାସ୍ଥ୍ୟର ତ ସମସ୍ୟା ବର୍ତ୍ତମାନ କିଛି ନାହିଁ। ସେ ବେଶ ସୁସ୍ଥ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟ ସେ ସୁରୁଖୁରୁରେ ନିର୍ବାହ କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରୁଛନ୍ତି। ଆପଣ ଦେଖିଲେ, ଏବଂ ଗସ୍ତ ସମୟରେ ଭିଡ଼ ମଧ୍ୟ ନାହିଁ ନଥିବା ଭିଡ଼ ମଧ୍ୟ ହେଉଛି। ଲୋକଙ୍କର ଶ୍ରଦ୍ଧାଭାଜକ ସେ ଅଛନ୍ତି ଏବଂ ନିଶ୍ଚିତ ଲୋକେ ଯାହା ଚାହୁଁଛନ୍ତି, ଲୋକ ମତକୁ ସମ୍ମାନ ଦେଇ ସେ ତାଙ୍କର ଭୂମିକା ନିର୍ବାହ କରିବେ। ପ୍ରାୟୋଜିତ ଭିଡ଼ ଯଦି ବା ତାଙ୍କ କଥା ଆପଣ ଗ୍ରହଣ କରିବେ, ତାହେଲେ ଲୋକଙ୍କର ଆଗ୍ରହ ଥିଲେ ସିନା ଆପଣ ଡାକିଲେ ଆସିବେ। ଲୋକଙ୍କର ଆଗ୍ରହ ନଥିଲେ ଖାଲି କ'ଣ ଡାକିଦେଲେ ଚାଲି ଆସିବେ? ଆଗ୍ରହ ଅଛି, ନେତାଙ୍କ ପ୍ରତି ଦରଦ ଅଛି, ସମ୍ମାନ ଅଛି, ଆନୁଗତ୍ୟ ଅଛି ନବୀନଙ୍କ ପ୍ରତି, ତେଣୁ ଡାକିଲେ ଆସୁଛନ୍ତି ଏବଂ କିଛି ଲୋକ ନ ଡାକିକି ମଧ୍ୟ ଆସିଛନ୍ତି, ସ୍ୱତଃ ଆସିଛନ୍ତି। କାହିଁ ସରକାରଙ୍କୁ ସେହିପରି ପ୍ରାୟୋଜିତ ଭିଡ଼ କରିବାର ଅସୁବିଧା କେଉଁଠି ଥିଲା? ଆପଣ ତୁଳନା କରି ଦେଖୁନାହାନ୍ତି। ପ୍ରାୟୋଜିତ ଭିଡ଼ କରିବାରେ ସେମାନେ ତ ଧୁରନ୍ଧର, ତେବେ ଏଠି ବିଫଳ ହେଲେ କାହିଁକି? ଆତ୍ମସମୀକ୍ଷା କେଉଁଠି?